ମୁଁ ଭାଇ ଗୁଣ୍ଡ ମେଲା କାମ କରୁଥିଲି ଲୋ, ମୋ ଦେଢ଼ଶୁର ହେବେ ଲୋ, ମୁଁ ଚୁଇଁ ଦେଇଥାନ୍ତି ଲୋ। ଭାଇ ଦଉନା।
ପୁଣି କଣ ହେଲା କୁହ ରୂପସୀ?
ଆପଣ କିଏ ପତ୍ର ଲେଖିଛନ୍ତି, ସେ ପତ୍ରଟା ଟିକେ ପାଠ କରିସାରିଲା ଆପଣ ଯିବେ। ହଁ, ଆ, ହଁ। କେତେ ସୁନ୍ଦର ଲେଖିଛନ୍ତି ହେ ବୀରେନ୍ଦ୍ର। କେମିତି ଲେଖିଲା ଚିଠି ଏତେ ମିଠା କରିବ, ପଢିଲା ବେଳକୁ ମନେ ମେଘ ଘଡ଼ଘଡ଼ିବ। କାହାଠୁ ଲେଖିଲା ବା କେଉଁଠୁ ପାଇଲା ବା? ଆଗରୁ କାହାକୁ ଅବା, ଆଗରୁ କାହାକୁ ଅବା ଭଲ ପାଇଥିଲ?
ନା ରୂପସୀ, ନା।
ସୁରେନ୍ଦ୍ର।
ରୂପସୀ।
କି କାହା ବହି ଦେଖି ଦେଇଛ ଉତାରି ଗୋ? ଦେଖିଲା ମାତ୍ରକେ ହୃଦୟ ଶୁଣି ମତେ ନହେଲା ନାଇଁ, ପବନରେ ଉଡ଼ି ଆସିବ, ଆଉ ଟିକେ ଏପଟକୁ ଆସ, ନହେଲେ ଉଡ଼ି ପଳେଇବ। ଇଆଡ଼େ ଆସ, ବୁଲି ଆସ, ନିଅ। ଏଇଥରକ ହବ, ହଁ ହବ, ହେଲା ଆଉ କଣ? ହେଲା ଆଉ କଣ?
ଛି ଛି ଛି, ଲାଜ ନାହିଁ ମୁଖେ ବନେ ଆସି କରୁ ଭିକ୍ଷା। ତୁ ଦାଦା ଲଜି ସେବାରେ ହୋଇ ରାଜି ଖୋଜି ଆସିଅଛୁ। ଦାଦା ଲଜି ସେବାରେ ହୋଇ ରାଜି ଖୋଜି ଆସିଅଛୁ। ତୋପରି ନାରୀକେ ସଂସାରେ ନାହାନ୍ତି ହୋଇ କାମ ତୋର। ତୁଟା ଏଡେ ଅଜରା ତୋ ମୁଖେ ଲାଜ ନାହିଁ ପରା। ଦାଦାର ପାପିନୀ ସେ କୁଳ କଳଙ୍କିନୀ ତୋ ମୁଖ କରିଲେ ଜଞ୍ଜାଳ ଧରି ତୋର ଦେବ ଉଚିତ ଶଯ୍ୟା। ଦେଖେ ମୋ ପାଶୁ ଯା ଯା, ଶୋଇପାରିବୁ ତୁ ରାମ ପାରିଯା। ଛି ଛି ଛି, ଲାଜ ନାହିଁ ମୁଖେ ବନେ ଆସି କରୁ ପ୍ରୀତି ଭିକ୍ଷା।
କଣ ହେଲା?
ମୁଁ ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଚାଲିଯା, ତା ନହେଲେ ସର୍ବୋଚିତ ଫଳ ଭୋଗିବୁ ମୋ ଠାରେ।
କଣ ହବ? ଭଲ ଆଉ ମୁଁ କୁଆଡ଼େ ଚାଲିଯିବି, ଏ କୁଆଡ଼େ ଚାଲିଯିବ। ମୋର ଯିବାର ନାହିଁ ନା ଆସିବା ନାହିଁ, ମୁଁ ଏଇଠି ଜଗିବି, ତୁମେ କୁଆଡ଼େ ଯାଉଛ ଯା।
ରାମ ଆଜ୍ଞା ପାଇଲା ଯେ ସୁମିତ୍ରା ନନ୍ଦନ। ରାମ ଆଜ୍ଞା ପାଇଲା ଯେ ସୁମିତ୍ରା ନନ୍ଦନ। ପଲଙ୍କରୁ ମଟ ପୁରୀ ଉଠେ ଘନ ଘନ। ରାକ୍ଷସୀର କେଶ ଧରିନେ। ସେ ଅବିଳମ୍ବେ ରାକ୍ଷସୀର କେଶ ଧରିନେ। ଭୂମିରେ ପଡ଼ନ୍ତେ ରାକ୍ଷସୀ ସେଇ କାର୍ଯ୍ୟ। ମନରେ ବିଚାର କରେ ଏଇ ହାନ୍ତ ଦେଶ।
ଲକ୍ଷ୍ମଣ ଭାଇ, ସେ ରାକ୍ଷସ ଉପଯୁକ୍ତ ଶାସ୍ତି ପାଇଛି, ତୁମେ ଛାଡ଼ିଦିଅ ଲକ୍ଷ୍ମଣ।
ନା ଭାଇ, ମୁଁ ଏ ରାକ୍ଷସକୁ ବିନାଶ କରିବି ଭାଇ।
ଶ୍ରୀରାମ ହନ୍ତିଲା ଶୁଣ ରେ ଲକ୍ଷ୍ମଣ। ଛାଡ଼ି ଦିଅ ଲକ୍ଷ୍ମଣ ରେ, ଯାଉ ସେ। ଶାସ୍ତ୍ରରେ କଣ ଉଲ୍ଲେଖ ଅଛି ଜାଣୁ ଲକ୍ଷ୍ମଣ? ହଁ। ନାରୀ ଗର୍ଭିଣୀ ଶିଶୁ ବଧ ଏଥିନି ବଧ ଯେ ପ୍ରମାଦ। ଏଥିନି ବଧ ଯେ କରନ୍ତି ଆୟୁଷ ଖାଇ ସେ ମରନ୍ତି। ନାରୀ ଗର୍ଭିଣୀ ଶିଶୁ ବଧ ଏ ମହା ବିପଦ, ତୁମେ ଛାଡ଼ିଦିଅ ଲକ୍ଷ୍ମଣ। ଏ ହେଉଛି ତୋର ଜ୍ୟେଷ୍ଠ ଭାଇ ରାମଚନ୍ଦ୍ରଙ୍କ ଆଦେଶ, ଛାଡ଼ିଦିଅ।
ରାମ ଆଜ୍ଞା ପାଇଲା ଲକ୍ଷ୍ମଣ ଛାଡ଼ିଦେ। ରାମ ଆଜ୍ଞା ପାଇଲା ଲକ୍ଷ୍ମଣ ଛାଡ଼ିଦେ।
ଭଗନୀକୁ କରିବା ସାହାଯ୍ୟ।
ଭାଇ, ଯାହା ହେଉନା କାହିଁ, ଏ ନଦୀକୁ ପାର ହୋଇ ଆମ୍ଭେ ଭଗ୍ନୀକୁ କରିବା ଉଦ୍ଧାର।
ହଁ। ହଁ ଭାଇ।
ଏ କୁମ୍ଭୀର ପଡ଼ିଛି
ନଈରେ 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 ନଈ ପାରି ହେବା। ନଈରେ କୁମ୍ଭୀର ପଡ଼ିଛି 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 ରେ, ନଈ ପାରି ହେବା।
କାଚ ଲୁହାର ଭାସିଯାଏ।
ଯାହା ହେଉନା କାହିଁ, ଆମ୍ଭେ ନଦୀକୁ ପାର ହୋଇ ଭଗ୍ନୀକୁ ସାହାଯ୍ୟ କରିବା। ତେବେ ଆସ ଆସ, ଯିବା ଆମ୍ଭେ ଭଗ୍ନୀଙ୍କ ନିକଟେ। ତେବେ ଚାଲ। କୁହ ଭଗ୍ନୀ।
ସେମାନଙ୍କର ଘରେ ହେଉଛି ଅଯୋଧ୍ୟା।
ଅଯୋଧ୍ୟା।
ରାଜା ଦଶରଥଙ୍କର ପୁତ୍ର ସେମାନେ।
ରାଜା ଦଶରଥଙ୍କର ପୁତ୍ର। କୁହ ଭଗ୍ନୀ।
ସେମାନେ ପିତୃ ସତ୍ୟ ପାଳନ କରିବା ପାଇଁ ବର୍ଷ ବର୍ଷ ଧରି 14 ବର୍ଷ ପାଇଁ ଅରଣ୍ୟ ମଧ୍ୟକୁ ଆସିଛନ୍ତି।
ହଁ ଭାଇ।
ଧରି ଗଛ ବୃକ୍ଷକୁ ଧାରଣ କରି ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛନ୍ତି ଭାଇ।
ହଁ ସୂର୍ପଣଖା।
ଆଉ ସେ ପଞ୍ଚବଟୀ କାନନରେ ଗୋଦାବରୀ ନଦୀ କୂଳରେ କୁଟୀର ନିର୍ମାଣ କରି ରହୁଛନ୍ତି ଭାଇ।
ସୂର୍ପଣଖା, ତୁ ସେମାନଙ୍କ ନିକଟକୁ କାହିଁକି ଯାଇଥିଲୁ?
ତମେ ତ ଜାଣ ଭାଇ,
ହଁ।
ମୋର ପୁତ୍ର ଜପା ତପସ୍ୟା କରୁଥିଲା।
ତପସ୍ୟା କରୁଥିଲା ଜପା।
ମୁଁ ତାର ନାମ ପିଲା
ଲକ୍ଷ୍ମଣ।
ବିନା ଦୋଷେ କାଟିଲା
ସୂର୍ପଣଖା,
ରାମଚନ୍ଦ୍ର ସାନ ଭାଇ, ତାର ନାମ ହଉଛି ଲକ୍ଷ୍ମଣ।
ଲକ୍ଷ୍ମଣ।
ବିନା ଦୋଷେ ନାଶା କରିଛି ଛେଦର।
ସେଇ ଜଟାଧାରୀ ଲକ୍ଷ୍ମଣ ତୋର ବିନା ଦୋଷରେ ନାଶା କର୍ମ କରିଛି ଛେଦନ। କୁହ, ସେମାନେ ବର୍ତ୍ତମାନ କେଉଁ ସ୍ଥାନରେ?
ପଞ୍ଚବଟୀ କାନନ ଗୋଦାବରୀ ନଦୀ କୂଳରେ କୁଟୀର ନିର୍ମାଣ।
ଗୋଦାବରୀ ନଦୀ କୂଳରେ। ଭଗ୍ନୀ, ଏବେ ଅପେକ୍ଷା କର, ଆବାସେ ତୋହର ଯାଉଅଛୁ 14 ସହସ୍ର ସୈନ୍ୟ ନେଇ ଆମ୍ଭେ ତିନି ଭାଇ।
ଭାଇ। ତେବେ ଆସ ଭାଇ।
ତେବେ ଯାଅ ଭଗ୍ନୀ। ଏବେ ହାର
ଅଟଳ ମୁଁ କର, ଏ ଅଟଳ ମୁଁ କର। ଏ ଜଟାଧାରୀ, କାହିଁ ପାଇଁ ବିନା ଦୋଷେ ଭଗ୍ନୀ ସୂର୍ପଣଖାର ନାସାକର୍ଣ୍ଣ କରିଲେ ଛେଦନ, ଆଉ ଖର ଦୂଷଣକୁ ବିନା ଦୋଷେ କହିଲେ ବିନାଶ।
ରାକ୍ଷସ,
ଏ ଭଣ୍ଡ ଜଟାଧାରୀ,
ରାକ୍ଷସ,
ମୁଁ ଦେଖିବି ମୋ ହସ୍ତ ତୋତେ କେ କରିବ ରକ୍ଷା।
ଏଇ ପଞ୍ଚବଟି ଅରଣ୍ୟ ମଧ୍ୟରେ ତୁମେ ଅନେକ ଋଷିମାନଙ୍କୁ କରିଛ ହତ୍ୟା। ତାଙ୍କର ତପଯଜ୍ଞ ତୁମେ ସମସ୍ତ କରିଅଛ ଭଗ୍ନ।
ଏ ଜଟାଧାରୀ,
ଅନେକ ଅନ୍ୟାୟ ତୁମେ କରିଛ ଉପାର୍ଜନ। ଯେତେ ଶୀଘ୍ର ଯୁଦ୍ଧ ପାଇଁ ମୁଁ ପ୍ରସ୍ତୁତ।
ଏ ଜଟାଧାରୀ, ଆରେ ନିର୍ଲଜ, ମୁଖେ ନାଇଁ ଲାଜ, ଛାଡୁଛୁ ଆସି ତୁ ରବି। ଆରେ ନିର୍ଲଜ, ମୁଖେ ନାଇଁ ଲାଜ, ନିର୍ଭୟରେ ଅଛି। ତୋ କଥା ଶୁଣିଲେ ରକ୍ତୀଭୂତ ହୁଏ ହୃଦୟରେ ଘର ରକ୍ତ ଗାତି। ଆଜି ହୋଇଛୁ ଭେଦ, ଦେବୀ ତୋର ହାତ ଆଜି। ଏ ଜଟାଧାରୀ, ମୁଁ ଦେଖିବି ମୋ ହସ୍ତରୁ ତୋତେ କେ କରିବ ରକ୍ଷା।
ରାକ୍ଷସ, ତୋର ଅନ୍ତିମ ସମୟ ସେ ନିକଟ ହେଲାଣି, ମୁଁ ଜାଣିପାରୁଛି। ଏ ମୁହୂର୍ତ୍ତ ମଧ୍ୟରେ ମୋ ହସ୍ତ ତୁ ହୋଇ ବିନାଶ। ଶୀଘ୍ର ଯୁଦ୍ଧ ପାଇଁ ମୁଁ ପ୍ରସ୍ତୁତ।
କାହିଁକି ବିନା ଦୋଷେ ଭଗ୍ନୀ ସୂର୍ପଣଖାର ନାସାକର୍ଣ୍ଣ କରିଛୁ ଛେଦନ? ଆଜି ଦେଖିବି ଏ ଦୂଷଣ ହସ୍ତରୁ ତତେ କିଏ କରିବ ରକ୍ଷା।
ରାକ୍ଷସ, ଆରେ ଧ୍ରୁବତୀ, ଦୃଷ୍ଟ ମୁଡ଼ମତି କରୁଅଛୁ କେତେ? ନର ରୂପେ ଜନ୍ମି ଅଛି ଧରା ଧାମେ, ଭାଙ୍ଗି ଦେବି ତୋର ଗର୍ବ। ଆରେ ଧ୍ରୁବତୀ, ଦୃଷ୍ଟ ମୁଡ଼ମତି କରୁଅଛୁ କେତେ? ଏଇ କାଣ୍ଡ ମୂଳେ ରାକ୍ଷସ କୂଳକୁ ପେଶିବି। ଦେବକୁଳ, ନାଗ କୂଳ, ଋଷି କୂଳ ସମସ୍ତେ ହେବେ ଉଶ୍ୱାସ। ଏହି କାଣ୍ଡ ମୂଳେ ରାକ୍ଷସ କୂଳକୁ ପେଶିବି। ଏଇ କାଣ୍ଡ ସୂଚ୍ୟରେ ଦେବକୁଳ, ନାଗକୁଳ ସମସ୍ତଙ୍କୁ ମୋତେ ଉଦ୍ଧାର କରିବାକୁ ହେବ। ବିନା ଅପରାଧେ ନିରୀହ ଋଷିଙ୍କୁ ଦେଉଛ ଯେତେ ଦୁଷ୍ଟକୁ ମାରିବି, ସତକୁ ମାରିବି, କାନୁ ଚରଣେ ରଚନା। ବିନା ଅପରାଧେ ନିରୀହ ଋଷିଙ୍କୁ ଦେଉଛ ଯେତେ ବିନା ଅପରାଧରେ ଏଇ ପ୍ରକାର ମଧ୍ୟରେ ନିରୀହ ଋଷିମାନଙ୍କୁ ଯୋଉ ଯନ୍ତ୍ରଣା ଦେଇଛ, ତୁମର ସମୟ ଆସି ନିକଟ ହେଲାଣି। ଯେତେ ଶୀଘ୍ର ଯୁଦ୍ଧ ପାଇଁ ମୁଁ ପ୍ରସ୍ତୁତ।